ଆଜିଠୁ ଜୋରଦାର ହେବ ଧାମନଗର ଉପନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକଙ୍କ ସହ ଦଳର ବରିଷ୍ଠ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ପୁରୀରେ ଅସୁସ୍ଥ ହୋଇପଡ଼ିଛନ୍ତି 1100 ହବିଷ୍ୟାଳି। ବୃନ୍ଦାବତୀ ନିବାସ ପରିସରରେ କରାଯାଉଛି ପ୍ରାଥମିକ ଚିକିତ୍ସା। 22 ଜଣ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ବିଭିନ୍ନ ସମସ୍ୟା ଦର୍ଶାଇ 10 ଜଣ ଶିବିର ଛାଡ଼ିଥିବା ସୂଚନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଲା ବାତ୍ୟା ଆଶଙ୍କା। ବିଭିନ୍ନ ଅନ୍ତର୍ଜାତୀୟ ମଡେଲରେ ଆସନ୍ତା 24ରେ ବାତ୍ୟା ନେଇ ଆକଳନ। ଆଇଏମ୍ଡି କହିଲା, 20 ପରେ ସ୍ପଷ୍ଟ ହେବ ଚିତ୍ର। ସିବିଆଇରୁ ବାହାରିବା ପରେ ମନୀଷ ସିସୋଦିଆଙ୍କ ସାଂଘାତିକ ଅଭିଯୋଗ। କହିଲେ, ଜେରା ବେଳେ ଆପ୍ ଛାଡ଼ିବାକୁ କହିଥିଲେ ଅଧିକାରୀ, ମୁଖ୍ୟମନ୍ତ୍ରୀ ପାଇଁ ଦେଇଥିଲେ ପ୍ରସ୍ତାବ। ଦିଲ୍ଲୀ ମଦନୀତି ସ୍କାମ୍ ମାମଲାରେ 9 ଘଣ୍ଟା ଜେରା କରିଛି ତଦନ୍ତକାରୀ ସଂସ୍ଥା। ବର୍ଷ ଅଧାରୁ ନୂଆ ସିଲାବସ୍। ନବମ ଦଶମ ପାଠ୍ୟକ୍ରମରେ ଯୋଡ଼ି ହେଲା ନୂଆ ବିଷୟ। ବୁକ୍ ରିଭ୍ୟୁରେ ପିଲା ପଢ଼ିବେ ବେଷ୍ଟ ସେଲର ଗପ ବହି। ବାଧ୍ୟତାମୂଳକ ହେବ IT ଶିକ୍ଷା। କରିକୁଲାର ଆକ୍ଟିଭିଟିଜ୍କୁ ପ୍ରାଧାନ୍ୟ। ଏବଂ ବିସିସିଆଇ ସଭାପତି ପାଇଁ ରୋଜର ବିନ୍ନିଙ୍କ ନାଁରେ ବାଜିବ ମୋହର। ଆଜି ମୁମ୍ବାଇରେ ବସୁଛି ବିସିସିଆଇର ସାଧାରଣ ବୈଠକ। ନୂଆ ସଭାପତି ଭାବେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ ବିନ୍ନି।